ଏତେ ଠେଲା ପେଲାରେ ଆସିବ? ଆହେ, ସିଟ୍ ଅଛି ବୋଲି କହି ମୋତେ ଭିତରକୁ ଡାକିଦେଲା, ଉଠିଗଲାରୁ କହୁଛି ବାରିପଟକୁ ଚାଲ। ଆଉ ଏ ବସ୍ରେ ବି ଦାଣ୍ଡପଟ ବାରିପଟ, ଧନ୍ୟ ଧନ୍ୟରେ। ଓହୋ, ଗୋଡ଼ଟା ମୋର ପୁରା ଗୋଦଡ଼ା ହେଇଗଲା ହେ। ମୋତେ କହୁଛି ଖାଲି ଗାଡ଼ି, ଖାଲି ଗାଡ଼ି। ଓହୋ, ଧନ୍ୟ ଧନ୍ୟରେ। ଆରେ, ଏଇଟା ପାଗଳଟା ନା କ'ଣ? ଆରେ, ତତେ କ'ଣ ଦିନରେ ଜଣା ପଡୁନି? ଆଣି ଲଣ୍ଠନଟା ମୋ ମୁହଁରେ ଗେଞ୍ଜୁଛୁ। ଆରେ, କ'ଣ କହୁଛୁ?
ନା, ତୁ ସେ ନୁହଁ। କିଏ ତୁ?
ମୋ ନାଁ ନିର୍ମଳ ଚନ୍ଦ୍ର ଦାସ, ଘର ମୋର ବାଲେଶ୍ୱର ଜିଲ୍ଲା ସୋର ଗୁହାରିଆ ସାହି। ମୁଁ ଆସିଛି ମୋ ଶଳା ପାଖକୁ।
ଶାଳକେ ଗୃହ ନାଶାୟ। ନା, ଇଏ ସେ ଲୋକ ନୁହଁ। ମୁଁ ସେଇ ଲୋକକୁ ଖୋଜୁଛି। ତାକୁ ପାଇଲେ ତା ତଣ୍ଟି କଣା କରି ତା ରକ୍ତ ପିଇଯିବି।
କିଏ ସେ ଲୋକ? ତୁମର ସେ କି କ୍ଷତି କରିଛି?
ସେ ଖାଲି ମୋର କ୍ଷତି କରିନି, ସେ ଆମ ସମସ୍ତଙ୍କର କ୍ଷତି କରିଛି।
ଆରେ, କ'ଣ କହୁଛୁ?
ହଉ ଦେ, ତୁ 10 ଟଙ୍କା ଦେଲୁ, ମୁଁ ଲଣ୍ଠନ ତେଲ ପକେଇବି।
ଭଲ ଲଣ୍ଠନ ମତେ ଦେଖଉଛୁ ଆଉ। ଆରେ, ମୁଁ କାହିଁ 10 ଟଙ୍କା ଦେବି?
ତୁ ଦବୁ, ତୁ ଅଳ୍ପ ଦବୁ।
ଦିନରେ ତୁ ଭଲ ଲଣ୍ଠନ ମତେ ଦେଖଉଛୁ। ଆରେ, ମୁଁ କାହିଁକି 10 ଟଙ୍କା ଦେବି?
ଏ, ମୁଁ ସେ ଯୁକ୍ତି ତର୍କ ଭଲ ଲାଗେନି। ତତେ ମୁଁ ଟଙ୍କା ମାଗିଲି, ତୁ ମତେ ଟଙ୍କା ଦବୁ। ଏ, ଖାଉଛନ୍ତି କେତେ ଯୋଗୀ ଭିକାରୀ, ମୋ ବେଳକୁ ଯାଉଛି ସରି। ଦେ ଦେ, ଜଲ୍ଦି ଦେ।
ହଉ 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 ହଉ, ମୁଁ ତତେ 10 ଟଙ୍କା ଦେବି। ତୁ ଗୋଟେ ଠିକଣା ମତେ କହିଲୁ।
କୋ ଠିକଣା? ଏ ଗୋଲାମ ନଗରୀରେ ମତେ କେଉଁ ସ୍ଥାନ ଜଣା ନାହିଁ, ସବୁ ମୋ ନଖ ଦର୍ପଣରେ। କୋ ଠିକଣା?
Ashok Kumar Mangaraj, refugee colony, quarter number A/C 117, Bhubaneswar 9।
ଶୁଣ, ଓ ହେଇ ଯୋଉ ସିଧା ରାସ୍ତା ଦେଖାଉଛି, ନାକ ସଳକ ଯିବୁ। କିଛି ବାଟ ଗଲା ପରେ ଗୋଟେ ବଡ ନାଲି କୋଠା, ତାକୁ ଲାଗି ଗୋଟେ ରାସ୍ତା ଅଛି, ସେଇଠୁ ବାଁକୁ ଯିବୁ, ଗୋଟେ ଛକ ପଡ଼ିବ, ସେଇ ଛକରେ ପଚାରିବୁ ରିଫ୍ୟୁଜି କଲୋନୀକୁ ରାସ୍ତା କିଏ ହେଲା।
ହଁ, ହଉ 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 ହଉ, ର ର, ତତେ ମୁଁ 10 ଟଙ୍କା ଦେବି କହିଛି ମାନେ ଦେବି। ନେ, ର ର ର ର।
ଦେ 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 ଦେ, ମୋର ତେଲ ନାହିଁ।
ହଁ ହଁ, ଦେ 10 ଟଙ୍କା ଦେ। ଆଚ୍ଛା, ତୁ ଗୋଟେ କାହାକୁ ଖୋଜୁଥିଲୁ ବୋଲି କହୁଥିଲୁ? ହଁ,
ମୁଁ ସେ ଚରଣ ପଟ୍ଟନାୟକକୁ ଖୋଜୁଛି। ତାକୁ ପାଇଲେ ତା ତଣ୍ଟି କଣ କରି ତା ରକ୍ତ ପିଇଯିବି। ବେଇମାନ ଚରଣ ପଟ୍ଟନାୟକ।
ଓହୋ, ଆରେ ତୁ ସେ ଫିରିଙ୍ଗି ଅମଳର ଚରଣ ପଟ୍ଟନାୟକ କଥା କହୁଛୁ କି?
ହଁ,
ଆରେ ହେ, ସିଏ ପରା କୋଉ କାଳକୁ ଗଲାଣି। ଆରେ ତାକୁ ପରା ବାଇଗଣରେ ନଡ଼ା ଗଦାରେ ପୁରେଇ ମାରିଦେଲେ, ତାକୁ କଣ ଖୋଜୁଛୁ?
ନା, ସେ ମରିନି, ସେ ଖାଲି ବଞ୍ଚିଛି। ସେ ଭିତରେ ଭିତରେ ସବୁଥିରେ ତା ଚାରା ମେଲେଇ ଦେଇଛି।
ଓହୋ, ତୁ ତାହେଲେ ସେ ଚରଣ ପଟ୍ଟନାୟକ ମାନକୁ ଖୋଜୁଛୁ। ଆରେ ହେ, ତୁ କେତେଟା ଚରଣ ପଟ୍ଟନାୟକ ଖୋଜି ବାହାର କରିବୁ କହିଲୁ? ଆରେ ସେମାନଙ୍କର ସଂଖ୍ୟା ପରା ଅଧିକରୁ ଅଧିକ ଦିନକୁ ଦିନ ବଢି ଚାଲିଛି। ତୁ କେତେଟା ଚରଣ ପଟ୍ଟନାୟକ ଖୋଜି ବାହାର କରିବୁ?
ସେ ଚୁପ୍ କର। ତତେ ମୁଁ ଠିକ ଚିହ୍ନିଛି, ତୁ ସେଇ ଚରଣ ପଟ୍ଟନାୟକ। ତତେ ମୁଁ
ହୁସିଆର! ଆଉ ଯଦି ପାଦେ ଆଗେଇବୁ, ମୁଁ ତତେ ଏଠି ମାଟିରେ ମିଶାଇ ଦେବି। ମୁଁ ସବୁଥିରେ ବଳିଆନ। ବାହୁ ବଳ, ମନ ବଳ, ଧନ ବଳ, ବୁଦ୍ଧି ବଳ।
ମୁଁ ଭାଗୁଆଳି କହୁଛି, ଏ ନୀଳବର୍ଣ୍ଣ ଶୁଗଳ ମାନେ ମୋ ଦେହରେ ସେ ରଙ୍ଗକୁ ପୋଛି ଦିଅ, ତା ନହେଲେ ଏ ଚଳନ୍ତି ଜଗନ୍ନାଥ ମାନଙ୍କର ଖର ନିଶ୍ୱାସରେ ତତେ ଚିକେନ ଗୁନିଆ, ସ୍ୱାଇନ୍ ଫ୍ଲୁ, ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇ ଛଟପଟ ହେଇ ମରିବ ଚରଣ ପଟ୍ଟନାୟକ, ଛଟପଟ ହେଇ ମରିବ।
କଣ କହିଲୁ? ନା ନା, କଣ କହିଲୁ? ଏ ଚରଣ ପଟ୍ଟନାୟକ ମରିବ? ମୁଁ ତତେ ଆଜି, ମୁଁ ଚରଣ ପଟ୍ଟନାୟକ, ମୋ ସାଙ୍ଗରେ ପୁଣି ପଙ୍ଗା। ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି।
मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। ऐ मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। तुम भूल न जाओ उनको, इसलिए सुनो ये कहानी, जो शहीद हुए हैं उनकी जरा याद करो कुर्बानी।
ଖାଲି ଗାଡ଼ି ମଟର ମାଳ ମାଳ, ଚାଲିବାକୁ କେହି ପ୍ରସ୍ତୁତ ନୁହନ୍ତି। ବାବାରେ ବାବା, ଓହୋ।
ହଇ ବାବୁ, ତମକୁ ରାସ୍ତାଘାଟ ଜଣା ପଡୁନି କି? କିଏ ଟିକେ ଗାଡି ମଟର ଦେଖିକି ଚାଲୁନ। ଏମିତି ମଫସଲିଆ ଭଳିଆ କଣ ହଉଛ ବା? ଗାଁରୁ ଆସୁଛ କି? କିଏ ରାସ୍ତାରେ ଚାଲିଲା ବେଳେ ଡାହାଣ ପଟେ ଚାଲୁନ। କୋଉ ଗାଁରୁ ଆସୁଛ କିଏ?
ହରେ ବାବୁ, ଗାଁରେ ମୋ ଘର, ହେଲେ ରାସ୍ତାର ଗଲାବେଳେ ଡାହାଣ ପଟେ ଚାଲିବାଟା।
ସେକାଳ ପଖାଳ ଆଉ ନାହିଁ। ଏଥର ରାସ୍ତାରେ ଚାଲିଲା ବେଳେ ଡାହାଣ ପଟେ ଚାଲିଲ, ବୁଝିଲ? ଆଉ ମଫ କୋଉଠିକାର। ଇସ୍, ତୋ ମୁଣ୍ଡଟା ଫାଟି ଯାଇଛି। ହେଇ ଶାନ୍ତି, ତମେ ଟିକେ ଏଇଠି ରୁହ, ମୁଁ ଏ ଲୋକଟାକୁ ନେଇକି ଯାଉଛି, ମୁଣ୍ଡରେ ବ୍ୟାଣ୍ଡେଜ କରିକି ମେଡିକାଲରୁ ଧରିକି ପଳେଇ ଆସୁଛି।
ନାଇଁ ନାଇଁ, ଥାଉ ଥାଉ, ମୋର ତ ଭୁଲ ହେଇଛି। ମୁଁ ରାସ୍ତାର ଗଲାବେଳେ ବାମ ପଟେ ଯାଉଥିଲି। ଏଥର ଗାଁକୁ ଫେରିଲେ ସମସ୍ତଙ୍କୁ କହିବି ରାସ୍ତାର ଗଲାବେଳେ ଡାହାଣ ପଟେ ଚାଲିବେ।
ଥାଉ ମଉସା, ସେ ପ୍ରବଚନ ଗୁଡା ବନ୍ଦ କରି ମେଡିକାଲ ଯାଇ ମୁଣ୍ଡଟାକୁ ବ୍ୟାଣ୍ଡେଜ କରି ନିଅନ୍ତୁ।
ଶାନ୍ତି, ତମେ ଏଇଠି ଟିକେ ଠିଆ ହୁଅ, ମୁଁ ଟିକେ ଗାଡ଼ିଟା ଦେଖିଦିଏ କ'ଣ ହେଲା। ଠିଆ ହେଇଥାଅ।
ଶାନ୍ତିଲତା, ତୁମେ କଣ ବିବାହ କରିଛ ମା?
ହଁ।
ଇଏ କଣ ତମ ସ୍ୱାମୀ?
ନାଇଁ।
ତେବେ? ଓହୋ, ବୁଝିଗଲି ବୁଝିଗଲି, ଏଇ ପାଖ ପଡ଼ିଶା କେହି ହେଇଥିବେ ଆଉ। ଇଏ ପିଲାପିଲି କେତୋଟି ମା?
ଦିଟି ନଷ୍ଟ ହେଇଯାଇଛନ୍ତି, ଆଉ ଗୋଟେ ଅଛି।
ମାନେ ତିନୋଟି? ଇଏ ତିନୋଟି ସନ୍ତାନର ଜନନୀ ହେଇବି ତୁମେ ଏ ଚିପା ପେଣ୍ଟ ପିନ୍ଧିବାକୁ ଏତେ ଭଲ ପାଉଛ? କଣ ଶାଢ଼ୀ ପିନ୍ଧିବାକୁ ଭଲ ଲାଗୁନି କି ମା? ନା ଘରେ ଶାଢ଼ୀ ନାହିଁ? ହଁ, ତମ ସହରରେ ତ ସବୁ ଏମିତି ହେଇଗଲାଣି, ମାର ନାଇଟି ଝିଅର ଟାଇଟି, ବାପ ପୁଅଙ୍କର ବରମୁଣ୍ଡା। ଧନ୍ୟ ଧନ୍ୟରେ ଓଡ଼ିଆ।
ହେ, କେଡ଼େ ଅଭଦ୍ର ଲୋକଟା ମ, ଉପରେ ପଡ଼ି କେତେ କଥାବାର୍ତ୍ତା କରୁଛି।
ଏ ମତେ କଣ କିଛି କହିଲ କି ମା? ମୋର ତ ଯାହା କହିବାର ଥିଲା ମୁଁ କହିସାରିଛି, ତମର ଯଦି କଣ କହିବାର ଅଛି କହୁନ। ମୁଁ ଗାଁରୁ ଆସିଛି ତ।
ହଁ, ତାପରେ ମତେ ପଚାରିବ ତମେ ବାହାସାହା ହେଇଛ କି ନାହିଁ, ତମର ପିଲାପିଲି କେତୋଟି, ଆଉ ଏ ହାଫ ପ୍ୟାଣ୍ଟ ପିନ୍ଧିଛ କାହିଁକି, ଇତ୍ୟାଦି ଇତ୍ୟାଦି।
ଏ ତା ତ ତୁମକୁ ମୁଁ ଦେଖିଲା ପରଠୁ ଅନୁମାନ କରିସାରିଛି। ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶକୁ ତମେ ଅକ୍ଷରେ ଅକ୍ଷରେ ପାଳନ କରିଛ। ଗାନ୍ଧୀ ସିନା ଆଣ୍ଠୁ ଉପରକୁ ପିନ୍ଧୁଥିଲେ, ତମେ ଆଉ ଟିକେ ତଳକୁ ପିନ୍ଧିଛ। ଗାନ୍ଧୀ କହୁଥିଲେ କୁଟି ଖାଅ କାଟି ପିନ୍ଧ, ତମେ ମହାତ୍ମା ସିନା ଉପରକୁ ପିନ୍ଧୁଥିଲେ, ତମେ ଟିକେ ତଳକୁ ପିନ୍ଧୁଛ, ଏଇଆ ତ।
ଚନ୍ଦ୍ରକାନ୍ତ, ତମର ଆହୁରି ଧୈର୍ଯ୍ୟ ଅଛି ଏଭଳି ବାଜେ କଥାବାର୍ତ୍ତା ଶୁଣିବା ପାଇଁ? ମୁଁ ତାହେଲେ ଆସୁଛି।
ସରି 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 ସରି, ଟିକେ ଖାଲି ସାଙ୍ଗେ ସାଙ୍ଗେ ଗଲି ଆସିଲି, ଟିକେ ଅପେକ୍ଷା। ଆସ ମଉସା, ବସ।
ଯାଅ।